ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ଗୋପୀନାଥ ମହାନ୍ତିଙ୍କ ରଚିତ ଶରଶୁପଦର ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ। ତ ଲେଖକ ପୁନଃ କହୁଛନ୍ତି ଯେ 3 ବର୍ଷ ତଳେ ତାର ଭାରିଜା ସୋମବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରି ନାହିଁ। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ପିଲାଏ, ଲେଖକ ଏଠି ସୁକୃଜାନିର ପରିବାରର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ସଂକ୍ଷିପ୍ତ ପରିଚୟ ପ୍ରଦାନ କରି ଏକଥା କହୁଛନ୍ତି ଯେ 3 ବର୍ଷ ତଳେ, ଅର୍ଥାତ୍ ଆମକୁ ଏଠି ଏଇ କଥା ହିଁ ବୁଝିବାକୁ ପଡ଼ିବ ଯେ ଲେଖକ ଯେଉଁ ସମୟରେ ଏ ଲେଖାଟିକୁ ଲେଖିବା ଆରମ୍ଭ କରିଥିଲେ, ଠିକ୍ ସେଇ ସମୟଠାରୁ ହିଁ 3 ବର୍ଷ ପୂର୍ବରୁ। ତ ଭାରିଜା ଅର୍ଥାତ୍ କ'ଣ ନା ସ୍ତ୍ରୀ ବା ପତ୍ନୀ। କାହାର ପତ୍ନୀ ତାହେଲେ? ନା ସେଇ ସୁକୃଜାନିର ସ୍ତ୍ରୀ ବା ପତ୍ନୀ। କିଏ ସିଏ? ନା ତାର ନାଁ ହେଉଛି ସୋମବାରୀ। ଭାଲୁଗାଡ଼ ଝୋଲାକୁ ତା ମାନେ ଆମକୁ କ'ଣ ବୁଝିବାକୁ ପଡ଼ିବ? ଝୋଲା ହେଉଛି କ'ଣ ନା ଗୋଟେ ଗୋଟେ ଜାଗାରେ ତୁମେମାନେ ଦେଖିଥିବ ଯେ ବେଶୀ ତ ବଡ଼ ନୁହେଁ, ଜଷ୍ଟ ଟିକେ ବଡ଼ ବଡ଼ ଖାଲୁଆ ଭଳି ସ୍ଥାନରେ ପାଣି ଜମିକିରି ଥାଏ। ଗାଁ ଗଣ୍ଡାର ଲୋକେ ସବୁ କ'ଣ କରନ୍ତି ନା କେହି କେହି ଶୌଚ ମଧ୍ୟ ହୋଇଥାନ୍ତି ସେସବୁ ସ୍ଥାନରେ ଏବଂ ଗାଧୁଆ ପାଧୁଆ ମଧ୍ୟ କରିଥାନ୍ତି। ତ ଆଦିବାସୀମାନଙ୍କ ଭାଷାରେ ତାକୁ ଝୋଲା ବୋଲି କହିଥାନ୍ତି। ଆଉ ଭାଲୁଗାଡ଼ ହେଉଛି ଗୋଟେ ଝୋଲାର ନାଁ। ଅନେକ ଗୁଡ଼ିଏ ଝୋଲା ଥିବ ନା, ତ ତାରି ଭିତରୁ ଗୋଟିଏ ଝୋଲାର ନାଁ ହେଉଛି ଭାଲୁଗାଡ଼ ଝୋଲା। ତ ସେଇଠିକୁ ଦିନେ ସକାଳେ ସେ ଯାଇଥିଲା, କ'ଣ ପାଇଁ ନା ଶାଗ ତୋଳିବାକୁ, କିନ୍ତୁ ଆଉ ସେଠୁ ଫେରି ନଥିଲା ବୋଲି ଲେଖକ ଏଠି ସୂଚେଇ ଦେଇଛନ୍ତି। ତ କାହିଁକି ତାହେଲେ ଫେରି ନଥିଲା ନା କୋରାପୁଟିଆ ବୁଟାର ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ପିଲାଏ, ବୁଟା କ'ଣ ନା ଜଙ୍ଗଲିଆ ପରିବେଶକୁ ସେଠିକାର ଆଦିବାସୀ ଭାଷାରେ ବୁଟା ବୋଲି କୁହାଯାଏ। ଅର୍ଥାତ୍ ଲେଖକ କହୁଛନ୍ତି ଯେ କୋରାପୁଟିଆ ବୁଟାର ମାନେ ଜଙ୍ଗଲିଆ ପରିବେଶରେ ସ୍ଥିତ ବୁଦାର ଆଢ଼ୁଆଳରେ ଲୁଚି କରି ରହିଥିବା ମହାବଳ ବାଘଟା ତାକୁ ତା ମାନେ ଘୋଷାରି ନେଇ ଖାଇ ଦେଇଥିଲା। ଲେଖକ କହୁଛନ୍ତି ଯେ ତାପରେ ସଂସାର ବୋଇଲେ ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। ଅର୍ଥାତ୍ ସୁକୃଜାନିର ଭାରିଜା ସୋମବାରୀକୁ ତ ମହାବଳ ବାଘ ଘୋଷାରି ନେଇଯାଇଥିଲା, ତେଣୁ ତାକୁ ବାଦ ଦେଲେ ବାକି ଆଉ ପରିବାରରେ ତାଙ୍କର ରହିଲେ କିଏ କିଏ ନା ଏଇ ସୁକୃଜାନି ନିଜେ ଏବଂ ତାର ଦୁଇଟା ପୁଅରୁ ବଡ଼ ପୁଅ ହେଲା ମାଣ୍ଡିଆ ଜାନି ଏବଂ ସାନ ପୁଅ ହେଉଛି ଟିକରା ଜାନି। ତା ଛଡ଼ା ଝିଅ ମଧ୍ୟ ଦୁଇଟା ଥିଲେ। କିଏ କିଏ ନା ଜିଲି ଏବଂ ବିଲି। ତେବେ ପିଲାଏ, ପୁଅ ଦି ଜଣଙ୍କ ଭିତରୁ କିଏ ବଡ଼ ଆଉ କିଏ ସାନ ଲେଖକ ଏକଥା ଉଲ୍ଲେଖ କରିଛନ୍ତି, କିନ୍ତୁ ଝିଅମାନଙ୍କ ଭିତରୁ ବଡ଼ କିଏ ଆଉ ସାନ କିଏ ଅବଶ୍ୟ ଲେଖକ ଏଠି ଆମକୁ ସୂଚନା ଦେଇନାହାନ୍ତି। ହୁଏତ ଆମେ ଏକଥା ଅନୁମାନ କରିପାରିବା ଯେ ଯାହା ନାଁଟି ଲେଖକ ଆଗେ ନେଇଛନ୍ତି ସେ ହୁଏତ ବଡ଼ ଏବଂ ପଛରେ ଯାହାର ନାଁ ନେଇଛନ୍ତି ସେ ହୁଏତ ସାନ ହୋଇଥାଇପାରେ। ତ ସେ ଯାହା ବି ହେଉ, ପରିବାରରେ ତା ମାନେ ଲୋକ କହିଲେ ତାଙ୍କର ଭାରିଜା ସୋମବାରୀକୁ ଛାଡ଼ି ଆଉ ମୋଟ କେତେ ନା 5 ଜଣ ହିଁ ଥିଲେ। ସଞ୍ଜ ବୁଡ଼େ ନୂଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଫାଳିକିଆ ଚିକ୍କଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ। ଅର୍ଥାତ୍ ସନ୍ଧ୍ୟା ଯେତେବେଳେ ନଇଁ ଆସେ, ଠିକ୍ ସେତିକି ବେଳେ ନୂଆଣିଆ ମାନେ ତଳୁଆ ହୋଇ ରହିଥିବା ତାର ସେ ଛୋଟିଆ କୁଡ଼ିଆଟିର ଅଣଓସାରିଆ ଅର୍ଥ କମ୍ ଚଉଡ଼ାର ପିଣ୍ଡା ଉପରେ ଶୁଖିଲା କାଠ ଇତ୍ୟାଦିକୁ ସଂଗ୍ରହ କରି ଆଣି ତାକୁ ହିଁ ସେମାନେ ଜାଳି ଦେଇଥାନ୍ତି। ପିଲାଏ, ଏଇଟା ଧିକ୍ ଧିକ୍ ତ ନୁହେଁ, ବରଂ ସେଇଟାକୁ ଆମେ ଦିକ୍ ଦିକ୍ ବୋଲି ହିଁ ବୁଝିବାକୁ ପଡ଼ିବ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତେବେ କ'ଣ ହୁଏ ନା ସେ ନିଆଁଟି ତାମାନେ ଧୀରେ ଧୀରେ ଜଳୁଥାଏ ଏବଂ ଠିକ୍ ସେତିକି ବେଳେ ତାର ଦୁଇ ଝିଅଙ୍କ ଭିତରୁ ଜିଲି ହେଉ କି ବିଲି, ଯେ କେହି ହେଲେ ବି କ'ଣ କରେ ନା ଗୋଟାଏ ହାଣ୍ଡିରେ ମାଣ୍ଡିଆ ଚୁନା କିମ୍ବା ଶାଗ ନହେଲେ ନାହିଁ ଆମ୍ବ ଟାକୁଆର କୋଇଲିକୁ ଅଜାଡ଼ି ଦେଇ ସିଝେଇ ଦେଇ ସେଇଠି ଗୋଡ଼କୁ ଲମ୍ବେଇକିରି ବସି ଯାଇଥାନ୍ତି। ଏବଂ ଲେଖକ କହୁଛନ୍ତି ଯେ ସେମାନେ ସେମାନଙ୍କ ଚୁଟିର ଖୋସାରେ ଗୋଟାଏ ଗୋଟାଏ ନାଲି ରଙ୍ଗର ଫୁଲକୁ ମଧ୍ୟ ଖୋସି ଦେଇଥାନ୍ତି। ତେଣୁ ତୁମେମାନେ ଟିକେ ଲକ୍ଷ୍ୟ କର ପିଲାଏ ଯେ ବାସ୍ତବରେ କେତେ ଦୟନୀୟତା ତଥା ଦୁଃଖଦ ସ୍ଥିତି ଭିତରେ ହିଁ ଜୀଇଁ ରହିଥିଲା ସେମାନଙ୍କର ଜୀବନ, ଯେଉଁଠି ଆମ ପରିକା ଏ ସଭ୍ୟ ଜଗତର ମଣିଷମାନେ ନୀତି କ୍ଷୀର ସର ପୁରୀ ଘିଅ ଅନ୍ନରେ ଭାସୁଥାଏ, ଠିକ୍ ସେତିକି ବେଳେ ସେଠି କିନ୍ତୁ ସେଇ ସରଳ ନିଷ୍କପଟ ଆଦିବାସୀ ମଣିଷ ଯାକ ମାଣ୍ଡିଆ ଯାଉ ଅଥବା ସିଝା ଶାଗ ବା ଆମ୍ବ ଟାକୁଆର କୋଇଲିକୁ ହିଁ ଖାଇ ଜୀବନକୁ ତାଙ୍କର ଜିଆଇଁ ରଖିଥିଲେ। ତ ପିଲାଏ, ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଓ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। କଥା ହେଉଛି ଏଇଆ ଯେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ତ ସେମାନଙ୍କର ବସତି, ତେଣୁ ନୀତିଦିନିଆ କାମ ବୋଇଲେ ସେମାନଙ୍କର ଏଇଆ ଯେ ସେଠିକାର ସେଇ ପାହାଡ଼ିଆ ଭୂମିକୁ ପରିଷ୍କାର କରି ତାକୁ ଚାଷ ଭୂଇଁରେ ପରିଣତ କରି ସେଥିରେ କିଛି ଫସଲପାତି ବୁଣିବା। ତେଣୁ ହାତରେ ଟାଙ୍ଗିଆ ଆଉ କୋଡ଼ି ଇତ୍ୟାଦି ଧରି ସୁକୃଜାନିର ଦୋଟି ଯାକ ମାନେ ଦି ଜଣ ଯାକ ପୁଅ କିଏ କିଏ ନା ମାଣ୍ଡିଆ ଏବଂ ଟିକରା ସେଇ ପାହାଡ଼ିଆ ଅଞ୍ଚଳକୁ ଚାଷ ଜମି କରିବା ଉଦ୍ଦେଶ୍ୟରେ ଦିନ ଯାକ ଖୋଳାଖୋଳି କରି ଏବଂ ଗଛପତ୍ର ସବୁକୁ ହଣାହଣି କଟାକଟି କରିସାରି ଠିକ୍ ସନ୍ଧ୍ୟା ବେଳକୁ ଆସି ସେଇ ପିଣ୍ଡା ଉପରେ ହିଁ ବସି ପଡ଼ନ୍ତି ବୋଲି ଲେଖକ ଏଠି ସୂଚେଇ ଦେଇଛନ୍ତି। ଏବଂ ଏଣେ ସୁକୃଜାନି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ କରି ଟାଣେ ଆଉ ମନ ଭିତରେ କିପରି ଗୋଟିଏ ଆଶ୍ରୟମୟ ତୃପ୍ତି ସେ ପାଏ। ଯେଉଁ ଧୂଆଁପତ୍ରରୁ ମାଦକ ଦ୍ରବ୍ୟ ସବୁ ତିଆରି ହୋଇଥାଏ ବୋଲି ପୂର୍ବରୁ ମୁଁ କହିଥିଲି, ସୁକୃଜାନି ସେଇ ଧୂଆଁପତ୍ର ଖଣ୍ଡିଆକୁ ବଳି ବଳିକା ମାନେ ଗୁଡ଼େଇ ଗୁଡ଼େଇ ପିଙ୍କା କରି ଟାଣେ। ମାନେ କ'ଣ କରେ ନା ଗଞ୍ଜେଇ ଚିଲମ ତୁମେମାନେ ସବୁ ଦେଖିଥିବ କେମିତି ଗୋଜିଆ କାହାଳିଆ ପରିକା ହୋଇଥାଏ, ଠିକ୍ ସେଇ ପରିକା କରି ସେଥିରେ ନିଆଁ ଟିକେ ଧରେଇ ତାମାନେ ତାକୁ ହିଁ ସେ ଟାଣେ ଏବଂ ତାକୁ ହିଁ ଟାଣି ହିଁ ସେ ସେଥିରୁ ଅଶେଷ ଆନନ୍ଦ ଅନୁଭବ କରୁଥାଏ। ତ ତାରି ଇଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି, ତାରି ଏ ଘର ନୂଆଣିଆ କୁଡ଼ିଆଟି, ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ, ନିଜେ ରହିଛି ବୋଲି ସେ ବୁଝେ। ଅର୍ଥାତ୍ ଲେଖକ ଏଇ ସୁକୃଜାନି ପାଇଁ ଆଉ ଟିକେ ଭାବ ବିହ୍ୱଳ ହୋଇ ପାଠକମାନଙ୍କ ଉଦ୍ଦେଶ୍ୟରେ ଏକଥା ଜଣାଇ ଦେଇଛନ୍ତି ଯେ ଏଇ ଯେଉଁ ଚାରିଟି ଯାକ ଛୁଆ, ଅର୍ଥାତ୍ ଦୁଇଟି ପୁଅ ମାଣ୍ଡିଆ ଏବଂ ଟିକିରା ତଥା ଝିଅ ଦୁଇଟି ହେଲେ ଜିଲି ଆଉ ବିଲି, ଯାହାକୁ ସେମାନେ ସେମାନଙ୍କ ଆଦିବାସୀ ଭାଷାରେ ଯଥାକ୍ରମେ ଧାଙ୍ଗଡ଼ା ଏବଂ ଢାଙ୍ଗଡ଼ି ବୋଲି କହିଥାନ୍ତି, ସେଇମାନଙ୍କ ସମେତ ତାର ଛୋଟ କୁଡ଼ିଆଟି ହିଁ ହେଉଛି ତା ପାଇଁ ସର୍ବୋତ୍ତମ ବା ସର୍ବଶ୍ରେଷ୍ଠ ଏବଂ ସର୍ବମୋଟ ସମ୍ପତ୍ତି ମଧ୍ୟ। ଏହା ବ୍ୟତୀତ ଏତେ ବଡ଼ ଜଗତରେ ତାର ନିଜସ୍ୱ ବୋଲି ବାସ୍ତବରେ କିଛି ଆଉ ନାହିଁ। ତଥାପି ମଧ୍ୟ ତା ଚତୁଃପାର୍ଶ୍ୱସ୍ଥ ନିଘଞ୍ଚ ବଣ ପର୍ବତ ଘେରା ଜଙ୍ଗଲୀ ପରିବେଶ ତଥା ବିସ୍ତୀର୍ଣ୍ଣ ଆକାଶ ତଳେ ବଞ୍ଚି ରହି ନିଜକୁ କେବେ ବି ଅସହାୟ ବୋଲି ମନେ ନ କରି ବରଂ ସେଇ ହିଁ ତାର ବାସ୍ତବ ସ୍ଥିତି ବୋଲି ବୁଝେ ଏବଂ ସେ ବି ଅନ୍ୟମାନଙ୍କ ପରି ଏ ଜଗତରେ ଯେ ଜଣେ ମଣିଷ, ଏକଥା ସେ ମନ ଭିତରେ ତାର ଭାବି ବସେ। ତ ପୁନଃ ଲେଖକ କହୁଛନ୍ତି ଯେ ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲିବିଲି, ଏଠି ପୁଳାଏ ଆମ୍ବ ଟାକୁଆ, ତେଲ ହେବା ପାଇଁ ସେ କୋଣରେ ଗଦାଏ ବାରି ବାଇଗବା ମଞ୍ଜି, ପତରସିଆଁ କୁମ୍ପିରେ ପଶି ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ବଖରା କହିଲେ କୋଠରୀ ବା ରୁମ୍କୁ ବୁଝାଏ ପିଲାଏ। ତେଣୁ ଗୋଟିଏ ବୋଲି ବଖରା ଥିଲା ତାର ସେ କୁଡ଼ିଆଟିରେ ଏବଂ ତାହା ବି ପୁଣି ଅନ୍ଧାର ବିଲିବିଲି। ସେଇ ଗୋଟିଏ ମାତ୍ର ବଖରା ଭିତରେ ବି କୋଉ ପାଖକୁ ପୁଳାଏ ଆମ୍ବ ଟାକୁଆ ଗଦା ହୋଇଛି ତ ପୁଣି ଆଉ କୋଉ ପାଖକୁ ତେଲ ହେବା ସକାଶେ ଗଦାଏ ବାରି ବାଇଗବା ମଞ୍ଜି ଗଦା ହୋଇଥାଏ। ପିଲାଏ, ବାଇଗବା ମାନେ ଠିକ୍ ଜଡ଼ା ପରିକା ଏକ ରକମର ଗଛର ଫଳ ଏବଂ ଜଡ଼ା ଫଳରୁ ଯେମିତି ତେଲ ବାହାରିଥାଏ, ଠିକ୍ ସେମିତି ସେଇ ଫଳରୁ ବି ତେଲ ବାହାରିଥାଏ। ପ୍ରାୟ ଜଙ୍ଗଲିଆ ଅଞ୍ଚଳରେ ହିଁ ସେସବୁ ଗଛ ଗୁଡ଼ିକ ଦେଖାଯାଇଥାଏ। ତ ତତ୍ସମେତ ଆଉ କ'ଣ ରଖା ହୋଇଛି ନା ପତର ସିଆଁ କୁମ୍ପିରେ ପଶି। ତ କୁମ୍ପି ମାନେ କ'ଣ? ତୁମ ବହିରେ ପିଲାଏ କୁମ୍ପିର ଅର୍ଥ ଲେଖିଛି ଯେ ମାଠିଆ ଏବଂ କଳସ ବୋଲି। କିନ୍ତୁ ମୁଁ ଆଉ ଟିକେ ସରଳ କରି ତୁମମାନଙ୍କୁ କହିଦେଉଛି ଯେ ତୁମେମାନେ ବୁଝିପାରିବ। ଏମିତି କହିଲେ ଯେ ମାଟି ତିଆରି ଗୋଟାଏ ବନ୍ଦ ହାଣ୍ଡି ରକମର ହୋଇ ତା ଉପରେ କଣାଟିଏ ହୋଇଥିବ, ତୁମେମାନେ ସବୁ ସେଥିରେ ପଇସା ଗଳଉଥିବ, ତାକୁ ସରାଗାତ ବୋଲି ମଧ୍ୟ କୁହାଯାଇଥାଏ। ତ ତାକୁ ହିଁ କୁମ୍ପି ବୋଲି ମଧ୍ୟ ଆମେ ବୁଝିବାକୁ ପଡ଼ିବ। ତ ଆଦିବାସୀମାନେ କ'ଣ କରିଥାନ୍ତି ନା ମୋଟା ରକମର ପତ୍ର ସବୁକୁ ସିଲେଇ କରି ସେଥିରେ ସେମାନଙ୍କର କିଛି ଶସ୍ୟ ଯାହା ଉତ୍ପାଦନ କରିଥାନ୍ତି, ତାକୁ ହିଁ ରଖିଥାନ୍ତି। ତ ଲେଖକ କହୁଛନ୍ତି ଯେ ସେଇଭଳି ପତରସିଆ କୁମ୍ପିରେ ପଶି ନହେଲେ ନାହିଁ ତଳେ ମଧ୍ୟ ଅଜଡ଼ା ହୋଇକିରି 8-10 ମାଣ, ମାନେ ଆମେ ଯେମିତି କେଜିଏ କି 2 କେଜି ବୋଲି ଆମେ ଗୋଟେ ହିସାବରେ କହିଥାଉ, ସେମିତି ମାଣ ମଧ୍ୟ ମାପର ଏକ ପରିମାପକ। ତ 8-10 ମାଣ ମାଣ୍ଡିଆ ମଧ୍ୟ ଗଦା ହୋଇଥାଏ ଏବଂ ତତ୍ସମେତ ତିନି ଚାରୋଟି ହାଣ୍ଡି ମଧ୍ୟ ରଖା ହୋଇଥାଏ। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କଉପୁନି ଲୁଗା ଓ ତିନି ଚାରି ପୁଞ୍ଜା ଲାଉ ତୁମ୍ବା, ଯହିଁରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ବା ପିଠି ପଖିଆ ତଲାରି ବା ମୁଣ୍ଡର ଛତା। ଅଲରା ବଲରା ମାନେ ପିଲାଏ କ'ଣ ନା ଅଳିଆ ମଳିଆ, ଅର୍ଥାତ୍ ଇଆଡ଼େ ସିଆଡ଼େ ଅଳିଆ ମଳିଆ ହୋଇ ଚାଳରେ କଉପୁନି ଲୁଗା ଗୁଡ଼ିକ ଓହଳିଥାଏ। କଉପୁନିର ଅର୍ଥ ତ ମୁଁ ଆଗରୁ ତୁମମାନଙ୍କୁ ବୁଝେଇ ଦେଇଛି। ତ ତିନି ଚାରି ପୁଞ୍ଜା ଲାଉ ତୁମ୍ବା ମଧ୍ୟ ରଖାଯାଇଥାଏ। ଲାଉ ତୁମ୍ବା କହିଲେ କ'ଣ ନା ଲାଉ ତ ତୁମେମାନେ ଜାଣିଛ, ଗୋଟେ ଫଳ, ଗୋଲ ଗୋଲ ଏବଂ ଲମ୍ବା ଲମ୍ବା ବିଭିନ୍ନ କିସମର ଅଛି। ତେବେ ସେମାନେ କ'ଣ କରନ୍ତି ନା ଗୋଲ ଗୋଲ ଲାଉ ସବୁରୁ ଭିତରୁ କୋରେଇ କୋରେଇ ତା ରସକୁ ବାହାର କରିଦିଅନ୍ତି ଏବଂ ସେ ଫମ୍ପା ଖୋଳଟାକୁ ଖରାରେ ଶୁଖେଇ ଦିଅନ୍ତି। ସେଇଟା ଶୁଖିଗଲା ପରେ ଟାଣ ହୋଇଯାଏ। ତ ସେଇଥିରେ ସେମାନେ କ'ଣ କରନ୍ତି ନା ମାଣ୍ଡିଆ ଯାଉକୁ ପୁରାଇ ବିଲରେ ଯିଏ ସବୁ କାମ କରୁଥାନ୍ତି ସେମାନଙ୍କ ପାଖକୁ ଖାଇବା ସକାଶେ ଏଇ ମାଣ୍ଡିଆ ଯାଉକୁ ଭରିକିରି ନେଇଯାଇଥାନ୍ତି। ଆଉ କ'ଣ ଥାଏ ନା କାନ୍ଥରେ ବାଡ଼ରେ ଟଙ୍ଗା ହୋଇଥାଏ ପତର ସିଆଁ ତଲରା। ଆଦିବାସୀ ଭାଷାରେ ସେମାନେ ତଲରା ବୋଲି ତ କହିଥାନ୍ତି, ଯାହାକୁ ପିଠି ପଖିଆ ବୋଲି ବୁଝାଯାଏ। ଅର୍ଥାତ୍ ମୁଣ୍ଡଠୁ ପ୍ରାୟ ଅଣ୍ଟା ପର୍ଯ୍ୟନ୍ତ ଆବଦ୍ଧ ହୋଇ ରହିପାରିବା ପରିକା ପତରରେ ସିଲେଇ ହୋଇକିରି ସେଇଟା ତିଆରି ହୋଇଥାଏ। ପିଠି ପଟକୁ ହିଁ ସେଇଟା ରଖା ହେଇଥାଏ। ବିଲବାଡ଼ିରେ କାମ କରିବା ସମୟରେ କ'ଣ ହୁଏ ନା ଖରା ବର୍ଷାରୁ ରକ୍ଷା କରିବା ପାଇଁ ବା ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କରିଥାନ୍ତି ନା ସେଇଟାକୁ ବ୍ୟବହାର କରିଥାନ୍ତି। ଏବଂ ଠିକ୍ ସେମିତି ତଲାରି ମାନେ ହେଉଛି ମୁଣ୍ଡର ଛତା।
ଆମେ ଯାହାକୁ ଛତା ବୋଲି କହୁଛେ, ତାକୁ ସେମାନେ ତଲାରି ବୋଲି ହିଁ କହିଥାନ୍ତି। ତେବେ ଆମର କିନ୍ତୁ କପଡ଼ାରେ ତିଆରି, କିନ୍ତୁ ତାଙ୍କର ସେଇଟା କ'ଣ ହେଇଥାଏ ନା ପତ୍ରରେ ତିଆରି ହେଇଥାଏ। ତୁମେମାନେ ତ ସବୁ ତାଳପତ୍ର ଛତା ଦେଖିଥିବ ପିଲାଏ, ଠିକ୍ ସେଇ ରକମର ସେ ଛତା ଗୁଡ଼ିକ ତିଆରି କରିଥାନ୍ତି। ଲେଖକ କହୁଛନ୍ତି ଯେ ଏତିକି ଘେନି ତାର ଘରକରଣା ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ, ସବୁ ତାର ତେଣୁ। ଘରକରଣା ମାନେ କ'ଣ ପିଲାଏ? ନା ଘରେ ଆମେ ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁକୁ ରଖିଛେ, ତାହା ହିଁ ଘରକରଣା। ତ ସୁକୃଜାନିର ଘରକରଣା କହିଲେ ଏତିକି ମାତ୍ର ଜିନିଷ ବୋଲି ଲେଖକ ଏଠି ସୂଚେଇ ଦେଇଛନ୍ତି। ଏବଂ ସେ ସବୁ ଘରକରଣା ଯେଭଳି ଅଳିଆ ମଳିଆ ହୋଇ ପଡ଼ିଥାଉ ନା କାହିଁକି, ତାକୁ କିନ୍ତୁ ସେସବୁ ଖୁବ୍ ଭଲ ଲାଗେ। କେବଳ ସେତିକି ନୁହେଁ ପିଲାଏ, ସେ ଯେଉଁ ତାର ସେ କୁଡ଼ିଆଟିର ପିଣ୍ଡାରେ ବସି ନିଆଁ ଜାଳେ ବା ମାଣ୍ଡିଆ ଯାଉ ଇତ୍ୟାଦି ସିଝାଏ, ସେଇ ନିଆଁରୁ ବାହାରୁଥିବା ନାକ କାନ ରୁନ୍ଧା ଧୂଆଁକୁ ମଧ୍ୟ ସେ ଖୁବ ଭଲ ପାଇଥାଏ। ଲେଖକ କହୁଛନ୍ତି ଯେ ସବୁ ତାର ତେଣୁ, ଅର୍ଥାତ୍ ତାର ସମଗ୍ର ସାମଗ୍ରୀକୁ ସେ ଖୁବ୍ ଆପଣାର ମଣୁଥାଏ ବା ଅତି ଭଲ ପାଉଥାଏ। ତ ପିଲାଏ, ଏ ଭାଗର ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।